ଧୋକା ଦେଲା ଏୟାରଟେଲ୍। ଚିନ୍ତାରେ ଏୟାରଟେଲର କୋଟି କୋଟି ୟୁଜର୍ସ। କମ୍ପାନୀ ହଟାଇଲା ସବୁଠାରୁ ଶସ୍ତା ପ୍ଲାନ୍। ଖବର ଶୁଣି ମୁଣ୍ଡରେ ହାତ ଦେଲେ ଗ୍ରାହକ। ପୁଣି ମହଙ୍ଗା ହେଲା ରିଚାର୍ଜ ପ୍ଲାନ୍। ଗୋଟିଏ ପରେ ଗୋଟିଏ ଶସ୍ତା ପ୍ଲାନ୍ କଟିବା ପରେ କମ୍ପାନୀ ନିଷ୍ପତ୍ତିକୁ ନେଇ ଏବେ ଚିନ୍ତାରେ ଗ୍ରାହକ। କାରଣ ନିକଟରେ ଏୟାରଟେଲ୍ ପୁଣି ଥରେ କୋଟି କୋଟି ୟୁଜର୍ସଙ୍କୁ ବଡ଼ ଝଟକା ଦେଇଛି। ଦେଶର ଦ୍ୱିତୀୟ ସର୍ବବୃହତ ଟେଲିକମ୍ କମ୍ପାନୀ ୱେବସାଇଟ୍ରୁ ଏହାର 1 GB ଦୈନିକ ଡାଟା ପ୍ଲାନ୍ ହଟାଇ ଦେଇଛି। ଏହି ଏୟାରଟେଲ୍ ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସମାନେ 24 ଦିନର ଭ୍ୟାଲିଡିଟି ପାଉଥିଲେ। ଏହା ସହିତ ୟୁଜର୍ସମାନେ ସାରା ଭାରତରେ ଅନଲିମିଟେଡ୍ କଲିଂ, ଦୈନିକ 1 GB data, 100ଟି ମାଗଣା SMS ଭଳି ସୁବିଧା ପାଉଥିଲେ। କିନ୍ତୁ ଏୟାରଟେଲ୍ ୟୁଜର୍ସମାନେ ଏବେ 30 ଦିନର ଭ୍ୟାଲିଡିଟି ସହିତ 399 ଟଙ୍କାରେ ସବୁଠାରୁ ଶସ୍ତା ପ୍ଲାନ୍ ପାଇବେ। ରିପୋର୍ଟ ଅନୁସାରେ ଏୟାରଟେଲ୍ ଏହି ପ୍ଲାନ୍କୁ ଅଗଷ୍ଟ 20ରେ "product closing tonight" tag ସହିତ ଏହାର ୱେବସାଇଟ୍ରେ ଲିଷ୍ଟ କରିଥିଲା। ଅର୍ଥାତ୍ ଏବେ ୟୁଜର୍ସମାନେ ୱେବସାଇଟ୍ରେ 24 ଦିନିଆ ଭ୍ୟାଲିଡିଟି ଥିବା ପ୍ଲାନ୍ ଦେଖିପାରିବେ ନାହିଁ। କମ୍ପାନୀ ପୂର୍ବରୁ ପ୍ରତି ୟୁଜର୍ସଙ୍କ ହାରାହାରି ରେଭିନ୍ୟୁ ଅର୍ଥାତ୍ ARPU ବୃଦ୍ଧି କରିବାକୁ ଇଚ୍ଛା ପ୍ରକାଶ କରିଥିଲା। ଏଥିପାଇଁ କମ୍ପାନୀ କମ୍ ଡାଟା ଥିବା ପ୍ଲାନ୍କୁ ବନ୍ଦ କରିଛି। ଟେଲିକମ୍ ଅପରେଟରମାନଙ୍କ ଅନୁସାରେ ବର୍ତ୍ତମାନ ଟାରିଫ ବୃଦ୍ଧି କରିବାର ସୁଯୋଗ ନାହିଁ, ଯେଉଁଥିପାଇଁ କିଛି ପ୍ଲାନ୍ ୱେବସାଇଟ୍ରୁ ହଟାଇ ଦିଆଯାଇଛି। ଏୟାରଟେଲର ଡେଲି ଡାଟା ପ୍ଲାନ୍ ବିଷୟରେ କହିବାକୁ ଗଲେ, ୟୁଜର୍ସଙ୍କୁ ଏବେ ଏକ ମାସର ଭ୍ୟାଲିଡିଟି ପାଇଁ 319 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ କମ୍ପାନୀ 30 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ଏଥିରେ ଉପଲବ୍ଧ ସୁବିଧା ବିଷୟରେ କହିବାକୁ ଗଲେ, ୟୁଜର୍ସକୁ ସାରା ଭାରତରେ ଯେକୌଣସି ନମ୍ବରରେ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଏହା ବ୍ୟତୀତ ୟୁଜର୍ସକୁ ଦୈନିକ 1.5 GB data ଏବଂ 100 ମାଗଣା SMSର ସୁବିଧା ମିଳିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।